ହାଇ ଦୋସ୍ତ, ସମସ୍ତଙ୍କୁ ନମସ୍କାର। ଆଜି ହଳଦୀ କାର୍ଯ୍ୟକ୍ରମ ଚାଲିଛି। ଦୁଇ ଭଉଣୀ ବର୍ତ୍ତମାନ ହଳଦୀ ଲେପାରେ ବ୍ୟସ୍ତ। ବର୍ତ୍ତମାନ ଭାଇ ଭାଉଜ ଭଉଣୀକୁ ହଳଦୀ ଦେଉଛନ୍ତି। ଇଏ ହଳଦୀ ସରିବନି। ଭାଉଜ ପାଖରେ ଲିପି ହଳଦୀ ବସ୍ତ୍ରରେ ପୁରା ହଳଦୀ ବସନ୍ତ ଭଳିଆ ଦେଖାଯାଉଛନ୍ତି। ବର୍ତ୍ତମାନ ଖୁସି। ବର୍ତ୍ତମାନ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ। ମେହେନ୍ଦି ପାଇଁ ସ୍ପେଶାଲ ଆର୍ଟିଷ୍ଟକୁ ଡକାଯାଇଛି, ଯିଏକି ତାଙ୍କର ଆର୍ଟିଷ୍ଟର କଳା ବର୍ତ୍ତମାନ ଦେଖେଇଛନ୍ତି। ଦେଖନ୍ତୁ। ଭାଉଜ କ୍ୟାମେରା ଦେଖିକି ହସି ଯାଉଛନ୍ତି। ନାଇଁ, ହସନି, ସବୁକିଛି ଛାଡ଼ିବା। ନା ନା, ଇଏ ହେଉଛନ୍ତି ଜେଜେମା। ସେ କ୍ୟାମେରା ଦେଖି ଏଇ ଉଡ଼ଣି। ଭାଇ ଆଗେ ଆଗେ ଚାଲନ୍ତୁ, ଭିତର ଆଡ଼କୁ ଯିବା ଟିକେ। କୁହୁ ନାଚି ନାଚି ଆସୁଛି। ବର୍ତ୍ତମାନ ଏ ମେହେନ୍ଦି ଫଙ୍କସନ୍ରେ କୁହୁ ଆଉ ଖୁସି ଜବରଦସ୍ତ ମଜା ଉଠାଉଛନ୍ତି। ଦୁଇ ଜଣ ଯାକ ନାଚୁଛନ୍ତି ଖୁସିରେ କି। ଏଠି ଜେଜେବାପା ବସିଛନ୍ତି। ଆଚ୍ଛା, ଏଇ ଇଏ ପିପି ଭଉଣୀ ଆମର ହସି ହସିକି ହାତରେ ଗ୍ଲୁକୋଜ୍ ଗ୍ଲାସ୍ଟେ ଧରି ଆସିଛନ୍ତି। ବାସ୍, ନମ କଲେ ବୁଢ଼ୀଟେ ହେଇଥାଉ। ଆସନ୍ତୁ, ଟିକେ ନମ କରିଦେବା। ନମ। ଚାଲନ୍ତୁ, ଟିକେ ସମସ୍ତଙ୍କୁ ନମ କରିଦେବା। ଆସ, ବାସ୍, ପ୍ରଣାମ। ଏବେ ବଡ଼ ମା ପ୍ରଣାମ ନିଅନ୍ତୁ। ପିଉସୀ ମା। ଏଠି କ'ଣ ଗୋଟେ ହେଉଛି? କ'ଣ ହେଉଛି ଏଠି? ଆଚ୍ଛା ଆଚ୍ଛା, ଏଠି ପ୍ରିପାରେସନ୍ ଚାଲିଛି। ଚାଲ, ଟିକେ ଉପରେ ଭାଉଜଙ୍କୁ ଦେଖା କରିଦେବା। ଭାଇ ଭାଉଜ ବର୍ତ୍ତମାନ ରେଡ଼ି ହେଉଛନ୍ତି।
ସବୁ ଭଉଣୀ ଗୁଡ଼ା ହେଇ ଗୁଡୁ ହାଇ କହିଦେ। ଏ ପୂଜା, ଏଇ ଏଇ ରେଡି। ହଁ, ଦିଆ।
ଉତ୍ତମ, ହାଇ କରିଦେଲୁ। ତୋ ମୋବାଇଲ।
ହାଇ କହିଦିଅ ଗେଲି। ହାଇ, ହାତ ହଲେଇ ଦିଅ।
ଏଇଠି ହିଁ ମୁଁ କେବଳ
ଫୋକସ୍।
ଭାଇମାନେ ସବୁ ସୁନ୍ଦର ଭାବରେ ସଜେଇ ସାରିଲେଣି। ଦେଖି, ତୁମର ପଛଟା ଦେଖିଲ ହେଲା, ଆଗଟା ଦେଖି, ଆଗଟା ଦେଖୁନ। ହାଇ, ଏମିତି ବେଦି ସଜେଇଛନ୍ତି। ତମ ବେଦି ସଜା କମ୍ପ୍ଲିଟ୍ ହେଇଛି କି?
ଲାଇଟ୍ ମାନେ ଫୁଲ ଗୁଡ଼ା ଗ୍ଲେଜିଂ କରିବ କାଲିକି ଲାଇଟ୍।
ହଁ କି?
ଆସନ୍ତୁ, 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 ଆସନ୍ତୁ।
ଅପେକ୍ଷା ବଡ଼ମା ଯିବେ।
ଯାଅ।
ଏଇଟା ଖାଲି ଫଟୋ ଉଠାବ, ଆଉ କିଛି ନା ନାଚ।
ଦେ ଚେୟାର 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 ବସ।
ପଡ଼ିଯିବୁ ସେଠି।
ତୁ ଚାର୍ଜ ବସଦେ, ଚାର୍ଜ କେମିତି ଦେ?
ସେଟିଂ ସରୁ ଆଗେ ଟିକେ, କ୍ୟାମେରା ସେଟିଂଟା ସରୁ। ସବୁବେଳେ ତ ଆଗ ପକାଇଲ ଖାଲି।
ଏ ଆଜି କି ଗୀତ ବାଜିବ? ଏ ଭଜନ ନା ଏ ଇଏ ମେହେନ୍ଦି ମୁଁ ଯାଏ।
ହେ ଜଗନ୍ନାଥ।
ଏ ମେହେନ୍ଦି ଏ ରଚନି ବାଲି।
ମେହେନ୍ଦିର ଯେତେ ସଙ୍ଗ ବଜାଅ।
ବର୍ତ୍ତମାନ ଭାଉଜ ପିପି ଦୁଇ ଜଣ ଯାଇଛନ୍ତି, ଲିପିକୁ ମେହେନ୍ଦି ଲଗେଇବେ ଆଉ କିଛି ଫଟୋ ପଜ୍ ଦେବେ। କ୍ୟାମେରା ବାଲା ରେଡ଼ି ଅଛି ସାମ୍ନାରେ।
କେତେ ସୁନ୍ଦର ଫୁଲ, କଞ୍ଚା ଫୁଲ ଦେଇ କରିଥିଲେ।
ମେହେନ୍ଦି ଲଗାଅ, ଡ୍ୟାନ୍ସ ବି ହଉ, ଗାନା ବି ବଜାଅ। ଦର୍ଶକ ଏଠି।
ମାଇଁ ହେରକା ଯିବ ବଜାଅ।
ମାଇଁ ମାନେ ଡ୍ୟାନ୍ସ କରିବେ।
ଭାଇମାନେ କାହାନ୍ତି? ପଛରେ ଅଛନ୍ତି।
ବର୍ତ୍ତମାନ କ୍ୟାମେରା ବାଲା ପୁରା ଫୋକସ୍ କରିକି ରଖିଛନ୍ତି। ଖୁସି ପଜ୍ ଦେଇକି ପଳେଇ ଆସିଲା। ଲିପି ମାଉସୀ ବାହାଘର, ମନରେ ତାର ଭାରି ଖୁସି, ଘୁରି ଯାଉଛି, ନାଚି ଯାଉଛି। ବାহ, ଜୋର ଜୋର ଜୋର। ବର୍ତ୍ତମାନ ମୁହଁ ମୋଡ଼ୁଛି ସେ।
ଅପେକ୍ଷା ଡ୍ୟାନ୍ସ କରୁଛୁ ଝିଅ ପାଖରେ ଗୋଟେ। ହଉ ଯାଅ, ତାକୁ ନେଇ ପଳେଇ।
ସେଟା ସେ ରଙ୍ଗ ଦେଖୁଛି।
ବର୍ତ୍ତମାନ ଫଟୋ ଉଠା ପର୍ବ ସହିତ ମେହେନ୍ଦି ପର୍ବ ଖୁବ୍ ଜାକଜମକରେ ସମସ୍ତେ ଏନ୍ଜୟ କରୁଛନ୍ତି। ଛୋଟ ଛୁଆମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଏଇ ଭାଉଜ ମଧ୍ୟ ତାଙ୍କର ମେହେନ୍ଦି, ବା ବହୁତ ସୁନ୍ଦର ମେହେନ୍ଦି ହେଇଛି। କିଏ କରିଛି? ଆଉ ପୁଣି କାହାକୁ ଡାକୁଛନ୍ତି? ଆଚ୍ଛା, ଲଖନ, ସବୁ ମେହେନ୍ଦି କରିକି ରଖିଛ ଆଉ ଭଲ ହେଇଛି, ଭଲ ହେଇଛି। ଇଏ ଆମ ନୂଆ ଭାଉଜ, ସିଏ ବି ହାତରେ ମେହେନ୍ଦି କରିକି ରଖିଛନ୍ତି। ସବୁ ଭାଉଜମାନେ ବାପାରେ, ବହୁତ କ୍ୟୁଟି କ୍ୟୁଟି ହେଇଛ ଆଜି। ଇଏ ହେଉଛନ୍ତି ହ୍ୟାଣ୍ଡସମ୍ ଭାଉଜକୁ ବ୍ୟୁଟିଫୁଲ୍ ଭାଇ। Couple the best and the couple the best too. ଭାଉଜ ଆଉ ଭାଇ, ବାପି ଭାଇ ଆଉ ଭାଉଜ। ଏଠି ଭଉଣୀମାନଙ୍କର ସମାଗମ, ଜବରଦସ୍ତ ଫଟୋ ଉଠୁଛନ୍ତି ଆଉ ଜବରଦସ୍ତ ମେହେନ୍ଦି ବି ଲଗାଉଛନ୍ତି। ଆରେ, ମୁହଁରେ ଫୁହଁରେ ଲଗେଇବନି। ଦିଅ, ପଜ୍ ଦିଅ।
ମୁହଁରେ ଆରେ ଲାଗି ନଯାଉ ତାର ମେହେନ୍ଦି। ଯାହା ଭଲ ହେଇଛି। ବର୍ତ୍ତମାନ ଭାଉଜ, କୁହୁ, ଖୁସି, ଜିନା ସମସ୍ତେ ଲିପି ସହିତ ଫଟୋ ନେଉଛନ୍ତି। ଦେଖିବା କେଉଁ କେଉଁମାନଙ୍କ ସହିତ ବର୍ତ୍ତମାନ ସେ ଫଟୋ ନେଉଛନ୍ତି। ଭଲକି ଟିକେ ଲକ୍ଷ୍ୟ କରୁଥିବେ ଖୁସି ଆଉ କୁହୁକୁ। ବର୍ତ୍ତମାନ ଜିନା ଉଠିଗଲା, ମୁନା ଭାଇ ଆସିବେ। ଭାଉଜ ଆଉ ମୁନା ଭାଇ ମଝିରେ ଲିପି ବସି ଗୋଟେ ଫଟୋ ଦେବ। ଲିପି ସ୍ମୃତି କରି ରଖିବ। ମୁନା ଭାଇ ଭାଉଜ ବେଳେବେଳେ ବସିକି ଦେଖିବେ ଯେ ଆମେ ବସିଥିଲୁ ଏମିତି ଲିପିର ସେରିମନିରେ। ଭଲକି ଉଠାଅ, ଭଲକି ଉଠାଅ।
ଅପେକ୍ଷା, ସେଟା କଣ? ତୁ କଣ କରୁଛୁ?
ଏଇ ପୂଜା, ତୁ ଫୁଲ ଦି ଜଣଟା ପଟରେ ବସିକି ଉଠି ଯା। ଯା, ଉଠି ଯା, ଉଠି ଯା।
ବାସ୍, ଲାଗୁଛି।
ମାଇ ଯାଅ। ହଁ, ଟିକେ।
ବର୍ତ୍ତମାନ ପୂଜା ଆଉ ଫୁଲ ଦୁଇ ସାଇଡ଼୍ରେ ଲିପିର ବସିଛନ୍ତି। ମେହେନ୍ଦି ଟିକେ ଲଗେଇବେ, ଭଉଣୀକି ତାର ସଜେଇବେ, ଆଉ ଦୁଇଟା ପଜ୍ ନେବେ, ଫଟୋଟାକୁ ଆଲବମ୍ରେ ସାଇତିକି ରଖିବେ। ବର୍ତ୍ତମାନ ପଜ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ସେମାନେ ଷ୍ଟେଜ୍ ଉପରୁ। ଲିପି ବର୍ତ୍ତମାନ ଏକା, ସପରିବାର ବର୍ତ୍ତମାନ ଆସିବେ। ବାପା ଆସୁଛନ୍ତି, ଭାଇ ଆସୁଛନ୍ତି, ଭାଉଜ ଆସୁଛନ୍ତି, ସପରିବାର ବର୍ତ୍ତମାନ ଲିପି ସହିତ ଫଟୋ ନେବେ। ବାବା, ବଡ଼ମା ବର୍ତ୍ତମାନଠୁ କାନ୍ଦିଲେନି। ଇଏ ତ ମେହେନ୍ଦି ପ୍ରୋଗ୍ରାମରୁ ବର୍ତ୍ତମାନ ଏମିତି କାନ୍ଦିଲେନି ବଡ଼ମା। ବାହାଘରର ଝିଅ ବିଦାୟ, ଇଏ ପ୍ରଭୁ, ଗୋଟେ ମା ହିଁ କେବଳ ଜାଣିପାରିବ ଝିଅ ବିଦାୟ ହେବା କେତେ କଷ୍ଟ। ତେଣୁ ଏବେଠୁ କାନ୍ଦିଲେନି ସେ। ବିଧିର ବିଧାନ କେ କରିବ ଆନ, କିଛି କରିବାର ନାହିଁ, ଝିଅକୁ ତ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଭାଇ ଭାଉଜ ଦୁଇ ଜଣ ବସିଛନ୍ତି ସାମ୍ନାରେ, ଲିପି ପାଖରେ ଫଟୋ ଦେଉଛନ୍ତି। ଅଲି ଅଳି ଭଉଣୀ, ମା ବାପା ଦୁଇ ଜଣ ବସିଛନ୍ତି ଦୁଇ ସାଇଡ଼୍ରେ। ଝିଅ ଜନ୍ମ ପାଖରୁ ବିଚିତ୍ର ଦୁନିଆ, ଝିଅ ଜନ୍ମ ପର ଘରକୁ। କାହିଁ ନିୟମ ଗୋଟେ କରିଦେଲେ ହୁଅନ୍ତାନି, ପୁଅ ଜନ୍ମ ପର ଘରକୁ ଭଲ ହୁଅନ୍ତା, ପୁଅମାନେ ଯାଆନ୍ତେ ଝିଅମାନଙ୍କ ଘରକୁ। ସମସ୍ତେ ଉତ୍କଣ୍ଠାର ସହିତ ମେହେନ୍ଦି ସେରିମନିକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ଏ ଗୋଟେ ଖୁସିର ପର୍ବ। ରୀତିନୀତି ପରମ୍ପରା ରିୱାଜ ଅନୁସାରେ କି ସବୁ କିଛି କାମ ହେଉଛି। ଆଜି ମେହେନ୍ଦି ସେରିମନି ହେଉଛି। ସପରିବାର ଏଠି ବନ୍ଧୁବାନ୍ଧବ ଉପସ୍ଥିତ ହେଇଛନ୍ତି, ତାକୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସମସ୍ତ ପରିବାରର ସମସ୍ତ ସଦସ୍ୟ ଆସିକି ପହଞ୍ଚିଛନ୍ତି ଷ୍ଟେଜ୍ ଉପରେ। ଲିପିକୁ ସାଥ ଦେବେ, କିଛି ଫଟୋ ନେବେ। କାକା, ବଡ଼ ବାପା, ବାପି ଭାଇ, ଭାଉଜ, ବଡ଼ ମା, କାକି, ପିଉସୀ ମା, ଲିପି, ଗୁଡୁ ସମସ୍ତେ ଉପସ୍ଥିତ ବର୍ତ୍ତମାନ।
ଗୋଟେ ବସି ପଡ଼ିବ, ଟିକେ ବସି ପଡ଼ିବ ଟିକେ, ହେଲା ମୋ ପଛକୁ ଦେଖାଯିବ। ବାସ୍, ହେଲା, ବସି
ନା ଆର ପିତା
ଭାଇ।
ସେ ପଛରେ ଦେଖାଯାଉନି। କାକି ଆଉ ଟିକେ ଇଆଡ଼େ ଆସିଲେ ଦେଖାଯାଉ।
ଆଉ ଟିକେ ଭାଉଜ ଖାଲି ମାନେ ହଁ।
ହଁ।
ଲାଇଟ୍।
ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଶେଷ ଉପରେ, ଏହାପରେ ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କିଛି ଜବରଦସ୍ତ ଝଲକ। ମେହେନ୍ଦି ସେରିମନିରେ ସମସ୍ତଙ୍କ ହାତରେ ମେହେନ୍ଦି, ବହୁତ ସୁନ୍ଦର ସୁନ୍ଦର ମେହେନ୍ଦି କରିଛନ୍ତି। ଆଉ ମେହେନ୍ଦି କରି ବହୁତ ଖୁସିରେ ହାତ ଦୁଇଟା ମେଲିକି ଦେଖାଉଛନ୍ତି ଯେ।
ଯାହା ବି ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ପ୍ରତ୍ୟେକଙ୍କ ଝିଅ ଜୀବନରେ ମେହେନ୍ଦି ସେରିମନି ଆସୁ, ଭଲରେ ରୁହନ୍ତୁ, ଶାଶୁଘରେ ଭଲରେ ରୁହନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ ସେମାନଙ୍କୁ।